ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକରେ ବିଜେପିକୁ ଏକ ବଡ଼ ଝଟକା ଲାଗିଛି। ବିରଞ୍ଚିପୁର ଗ୍ରାମପଞ୍ଚାୟତର ସରପଞ୍ଚ ଓ ତାଙ୍କ ସମର୍ଥକମାନେ ବିଜେପି ଛାଡ଼ି ଆନୁଷ୍ଠାନିକ ଭାବେ ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି। ବୁଗୁଡ଼ା ବ୍ଲକ କଦମ୍ବ ମଠ ପରିସରରେ ଆୟୋଜିତ ଏକ ସ୍ୱତନ୍ତ୍ର ମିଶ୍ରଣ ପର୍ବରେ ବିରଞ୍ଚିପୁର ସରପଞ୍ଚ ମନ୍ଦାକିନୀ ସେଠୀ ଏବଂ ତାଙ୍କ ସ୍ୱାମୀ ସନ୍ତୋଷ ସେଠୀଙ୍କ ସହ ଶତାଧିକ ବିଜେପି କର୍ମୀ ବିଜେଡିର ହାତ ଧରିଛନ୍ତି।
ମୁଁ ଯାଇଥିଲି, ମୋର ହେଉଛି 11,000 ଭୋଟ, ଯେଉଁଟାକି ବୁଗୁଡ଼ା ପୋଲସରାଠୁ ମୋର ବଡ଼ ପଞ୍ଚାୟତ। ଆଉ ମୁଁ ବହୁତ ଆଶା ନେଇକି ଯାଇଥିଲି ବିଜେପିକୁ, ଯେହେତୁ ତାଙ୍କର ନୀତି ଆଦର୍ଶ, ମୁଁ ଯେଉଁ ଲୋକମାନେ ଅଛନ୍ତି ମୋର 11,000 ଲୋକ, ସେମାନଙ୍କର କିଛି କିଛି ଗୋଟେ ସେବା କରିବି ବୋଲି ଯାଇଥିଲି। କିନ୍ତୁ ବହୁତ ଜାଗାରେ ମୁଁ ବହୁତ ଚେଷ୍ଟା କରିଛି। 2 ବର୍ଷ କାଳ ତାଙ୍କ ସାଙ୍ଗରେ ସାମିଲ ରହିଲି। ମୁଁ ନିଜେ ମୋର ନିଜେ SFC CFCର କାମ ମଧ୍ୟ କଲି। ମୁଁ କାମର ମଧ୍ୟ ସକ୍ସେସଫୁଲ୍ କାମ 175% କାମ କରିଛି। କିନ୍ତୁ ସେଗୁଡ଼ାକ ମଧ୍ୟ 6 ମାସ ମୋତେ ବିଲ୍ରେ ମଧ୍ୟ ହଇରାଣ କରାଇଲେ। ମୁଁ ବହୁତ ଥର ସମସ୍ତଙ୍କ ପାଖକୁ ଯାଇଛି। ଆଉ ମୁଁ କିନ୍ତୁ ଏଇଠିର ବିଧାୟକ ଯିଏ ମୁଁ କି ଗୁରୁ ବୋଲି ମାନିଛି, କବିରାଜ ଗୌଡ଼ ହେଉଛନ୍ତି ମୋର ଗୁରୁ। ମୁଁ ତାଙ୍କ ସ୍ନେହ ଆଦରରେ ମୁଁ ଅଲଗା ହେଇକି ରହିପାରିଲିନି। ଯେହେତୁ ମୋତେ ଖୁସି ଲାଗିଲା, ଏଇଠି ହିଁ ସମ୍ମାନ ମିଳୁଛି। ବିଜେପି ଦଳ ଯାଇକରି ମଧ୍ୟ ମୁଁ କୌଣସି ପ୍ରକାର ସମ୍ମାନ ପାଇନି କି କୌଣସି ପ୍ରକାର କୌଣସି ଜିନିଷ ମଧ୍ୟ ମୋତେ ଜଣେଇଲେନି। ବିକଶିତ ଭାରତର 54 ଲକ୍ଷ ଟଙ୍କା ପ୍ରୋଜେକ୍ଟ ମୁଁ ଦେଲି, କିନ୍ତୁ ମୁଁ କୌଣସି ପ୍ରକାର ମୋ ଗ୍ରାମ ପଞ୍ଚାୟତରେ କାମ କରିଛନ୍ତି କିଛି କିଛି, କିନ୍ତୁ କୌଣସି ପ୍ରକାର ମୋତେ ଜଣେଇ ନାହାନ୍ତି କି କୌଣସି କ୍ଷେତ୍ରରେ ମଧ୍ୟ ମୋତେ କୌଣସି ଜିନିଷଟା ମଧ୍ୟ ଜଣେଇ ନାହାନ୍ତି। ଯେହେତୁ ସେମାନେ ଭାବୁଛନ୍ତି ଯେ ମୁଁ ଗୋଟେ ଏତେ ମାନେ ଇଏ ଲୋକ ଭଳିଆ ମୋତେ ରଖିଛନ୍ତି।
ପୂର୍ବତନ ମନ୍ତ୍ରୀ ଶ୍ରୀକାନ୍ତ ସାହୁ, ବୁଗୁଡ଼ା ବ୍ଲକ ଅଧ୍ୟକ୍ଷକ ପ୍ରତିନିଧି କେ ନୀଳମାଧବ ଆଚାରୀ ଏବଂ ବ୍ଲକ ବିଜେଡି ସଭାପତି ବୁଡ଼ା ଖଟ୍ରେଙ୍କ ଉପସ୍ଥିତିରେ ଏହି ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ବିଜେଡିରେ ସାମିଲ ହେବା ପରେ ସରପଞ୍ଚ ମନ୍ଦାକିନୀ ସେଠୀ କହିଛନ୍ତି ଯେ ଦଳର ନୀତି ଓ ନେତୃତ୍ୱ ପ୍ରତି ଆସ୍ଥା ପ୍ରକଟ କରି ସେମାନେ ଏହି ନିଷ୍ପତ୍ତି ନେଇଛନ୍ତି ଏବଂ ଆଗାମୀ ଦିନରେ ଅଞ୍ଚଳର ବିକାଶ ପାଇଁ ସମର୍ପିତ ଭାବେ କାମ କରିବେ। ସେହିପରି ବିଜେପିରେ ସେମାନଙ୍କୁ କ୍ରମାଗତ ଭାବେ ଅଣଦେଖା କରାଯାଉଥିବାରୁ ଏବଂ ସାଧାରଣ ଲୋକଙ୍କ କାମ କରିବାର ସୁଯୋଗ ନ ମିଳୁଥିବାରୁ ସେମାନେ ଦଳ ତ୍ୟାଗ କରିଥିବା ଯୋଗ ଦେଇଥିବା କର୍ମୀମାନେ ପ୍ରକାଶ କରିଛନ୍ତି। ଅନ୍ୟପଟେ ପୂର୍ବତନ ମନ୍ତ୍ରୀ ଶ୍ରୀକାନ୍ତ ସାହୁ ଏହି ଯୋଗଦାନକୁ ସ୍ୱାଗତ କରି କହିଛନ୍ତି ଯେ ଏହାଦ୍ୱାରା ସ୍ଥାନୀୟ ଅଞ୍ଚଳରେ ବିଜେଡି ସଂଗଠନ ଆହୁରି ଅଧିକ ଶକ୍ତିଶାଳୀ ହେବ।
ଆଗରୁ ମୁଁ ବିଜେଡ଼ିରେ ଥିଲି, କିନ୍ତୁ ବିଜେପିରେ ମିଶିଥିଲି। ବିଜେପି ଛାଡ଼ିକିରି ବିଜେଡ଼ିରେ ମିଶିଲି। ବିଜେଡ଼ିର ଭଲ ପାଇବା ଯୋଗୁଁ।
ନବୀନ ପଟ୍ଟନାୟକ ନୀତି ଆଦର୍ଶ
ଆଉ ଶ୍ରୀକାନ୍ତ ସାହୁଙ୍କର ଭଲ ପାଇବା ଯୋଗୁଁ।
ତେବେ ଆଗକୁ ପଞ୍ଚାୟତ ନିର୍ବାଚନ ଥିଲାବେଳେ ବିଜେପି ଯଦି ତୃଣମୂଳ ସ୍ତରରେ ନିଜ ସଂଗଠନକୁ ସଜାଡ଼ି ନପାରେ, ତେବେ ଏହି ଦଳବଦଳ ଆଗାମୀ ଦିନରେ ଦଳୀୟ ରାଜନୀତିରେ ବଡ଼ ପ୍ରଭାବ ପକାଇବ ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ଜୋର ଧରିଛି। ବୁଗୁଡ଼ାରୁ ପ୍ରତିଭା ସ୍ୱାଇଁଙ୍କ ରିପୋର୍ଟ, NTV।